ସରିଛି ଓଡ଼ିଆ ପିଲାଙ୍କର ଇଂରାଜୀ ପରୀକ୍ଷା। ଆଜି ମାଟ୍ରିକ ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ। ସକାଳ 8ଟାରୁ ଆରମ୍ଭ ହୋଇଥିବା ପରୀକ୍ଷା 10ଟାରେ ଶେଷ ହୋଇଛି। ଚଳିତ ବର୍ଷ ମୋଟ 5,41,247 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ, କିନ୍ତୁ ଅନେକ ପରୀକ୍ଷାର୍ଥୀ ପରୀକ୍ଷା ଦେଉନାହାନ୍ତି। ମୋଟ 3218ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହୋଇଛି, ଯେଉଁଥିରେ 316ଟି ନୋଡାଲ କେନ୍ଦ୍ର ରହିଛି। ନକ୍ସଲ ପ୍ରବଣ ଅଞ୍ଚଳରେ 22ଟି ଥାନାରେ ନୋଡାଲ କେନ୍ଦ୍ର ରହିଛି। ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ଏ ପରୀକ୍ଷା ଚାଲିବ। ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ବାଲେଶ୍ୱରରୁ, ଆଲୋକ ସାହୁ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ଓଡ଼ିଆ ପିଲାମାନଙ୍କର ଇଂରାଜୀ ପ୍ରତି ଟିକେ ଦୁର୍ବଳତା ଥାଏ, ଡର ଥାଏ, ଭୟ ଥାଏ, କାରଣ ସବୁ ପେପର ସେମାନେ ଦିଅନ୍ତି ଓଡ଼ିଆରେ, କିନ୍ତୁ ଇଂରାଜୀ ପେପର ଇଂରାଜୀରେ ଲେଖିବା ପାଇଁ ପଡ଼େ, ମାତୃଭାଷା ନୁହେଁ ନିଜର। ତ କେତେ ଭୟଭୀତ ଥିଲେ ପିଲାମାନେ, କିନ୍ତୁ ପରୀକ୍ଷା ପରେ ସେମାନେ ଆଶ୍ୱସ୍ତି ଅନୁଭବ କରୁଛନ୍ତି କି ଯେତେ ଡର ଥିଲା, ଭୟ ଥିଲା, ପରୀକ୍ଷା ପରେ ଅନ୍ତତଃ କୋଶ୍ଚିନ୍ ପେପର ଦେଖିଲା ପରେ ସେସବୁ ହଟିଯାଇଛି, ଚାପମୁକ୍ତ ହୋଇ ପରୀକ୍ଷା ଦେଇଛନ୍ତି ଆଉ ଭଲ କରିଛନ୍ତି। କ'ଣ ପ୍ରତିକ୍ରିୟା ପିଲାଙ୍କର?
ନିହାତି ଭାବରେ ବର୍ତ୍ତମାନ ପରୀକ୍ଷା ସରିଛି, ପିଲାମାନେ ବର୍ତ୍ତମାନ ପରୀକ୍ଷା ହଲରୁ ବାହାରିକି ଯାଉଛନ୍ତି। ତେବେ ଛାତ୍ରୀମାନଙ୍କ ପ୍ରତିକ୍ରିୟା ନେବ, କାରଣ ସକାଳେ ଛାତ୍ରୀମାନେ ଖୁବ୍ ଉତ୍ସାହିତ ଥିଲେ। ତ ପରୀକ୍ଷା ସରିଛି, କେମିତି ହେଇଛି ଆଜି ପରୀକ୍ଷା?
ଆଜି ବହୁତ ଭଲ ହେଇଛି ପରୀକ୍ଷା।
ତ ଓଡ଼ିଆରେ ଯେମିତି ହେଇଥିଲା ସେମିତି ଭଲ ହେଇଛି ନା ତାଠୁ ଅଧିକ ଭଲ ହେଇଛି?
ତାଠୁ ଟିକିଏ ତ କମ୍ ଅଛି, ଭଲ ହେଇନାହିଁ ତାଠୁ ଟିକିଏ।
ବହୁତ ବେଶୀ ଭଲ ହେଇନି?
ନା।
ତଥାପି ଭଲ ହେଇଛି। କେମିତି ହେଇଛି ପରୀକ୍ଷା?
MIL ତ ଭଲ ହେଇଥିଲା, ବାକି ଇଂଲିଶ ତ ସମସ୍ତଙ୍କର ଖରାପ ହବ ଇଂଲିଶ, ବାକି ସେମିତି ଭଲ ହେଇଛି ଫିର୍ ବି।
ମାନେ ଯେମିତି ପ୍ରିପେୟାର ହେଇଥିଲା ସେମିତି ପ୍ରଶ୍ନ ଆସିଥିଲା?
ହଁ, ସେମିତି ପ୍ରଶ୍ନ ଆସିଥିଲା, କିନ୍ତୁ ଆମେ ସେଇ ଅନୁସାରେ ପ୍ରିପେୟାର ହେଇଥିଲେ ଯେମିତିକି କ୍ୱେଶ୍ଚନ୍ ଆସିଥିଲା। ବାକି ସେମିତି ତ ଟାଇମ୍ ଅନୁସାରେ ତ ଦେଖି ହେଲାନି ନା, ତ ସେମିତି ହେଇଛି ଆଉ।
ତ ନିହାତି ଆଜି ପରୀକ୍ଷା କେମିତି ହେଇଛି?
ଭଲ ହେଇଛି ଆଜି।
ଭଲ ହେଇଛି?
ଆଜ୍ଞା।
ଯେମିତି ପ୍ରିପେୟାର ହେଇଥିଲେ ସେମିତି ସବୁ ଆସିଛି?
ଆଜ୍ଞା।
ନା ଓଡ଼ିଆରେ ଟିକେ ତ ଡର ଲାଗେନି, କିନ୍ତୁ ଆଜି ଇଂଲିଶ ଥିଲା, ତେଣୁ ଟିକେ ଡର କୋଉଠି ନା କୋଉଠି ଲାଗେ?
ନା, ଆଜି ବେଷ୍ଟ ହେଇଛି।
କେତେ ନମ୍ବର ଆସିବ ବୋଲି ଭାବୁଛ?
60 ଉପରୁ ଆସିବ।
ସବୁ ଯୋଉ ଏତିକି ଯେତିକି କ୍ୱେଶ୍ଚିନ୍ ଥିଲା ସବୁ ଗୁଡାକ ଆପିୟର କରିଛ?
ଆଜ୍ଞା।
ତ ବହୁତ ଭଲ ଅଛି। କେମିତି ପରୀକ୍ଷା ହେଇଛି?
ପରୀକ୍ଷା ବହୁତ ଭଲ ହେଇଛି, ବଢ଼ିଆ କ୍ୱେଶ୍ଚନ୍ ବି ପଡ଼ିଥିଲା। ଆଉ ପରୀକ୍ଷା ଏତେ ଷ୍ଟ୍ରିକ୍ଟ ବି ନଥିଲା ଆମ, କାହିଁକିନା ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ବି ପଡ଼ିଛି, ଆମେ ପ୍ରାକ୍ଟିସ୍ ବି କରିଥିଲୁ ଭଲସେ, ସେଥିପାଇଁ ହେଇଛି ଭଲ।
ଆଉ ପରୀକ୍ଷା ଦେଲା ବେଳେ କିଛି ଟେନସନ ଲାଗୁଥିଲା କି?
ନା, ଟେନସନ୍ ତ ଟିକେ ଲାଗିବ, କାହିଁକିନା ପରୀକ୍ଷା ନା ସେଠୁ ପରୀକ୍ଷା ହାର୍ଟ ବିଟ୍ ତ ହେଉଛି, ଟିକେ ଧରତ ହେଉଛି, ତଥାପି ହେଇଗଲା ତା ପରୀକ୍ଷା।
ଯେମିତି ପ୍ରଶ୍ନ ନିଜକୁ ପ୍ରିପେୟାର କରିଥିଲେ ସେଇ ହିସାବରେ ପ୍ରଶ୍ନ ଆସିଥିଲା ନା ବାହାରୁ କିଛି?
ସେଇଭଳିଆ ପ୍ରଶ୍ନ ଆସିଛି, ଯେଉଁଗୁଡ଼ା ଆମେ ଟେଷ୍ଟ ପଢ଼ିଥିଲୁ ସେଇଭଳିଆ କ୍ୱେଶ୍ଚନ୍ ପଡ଼ିଛି। ଆଉ ଟିକେ ଖାଲି କ୍ୱେଶ୍ଚନ୍ ଟିକେ ବୁଲେଇ ଦେଇଛି, ଟିକେ ଖାଲି ସେଇ କ୍ୱେଶ୍ଚନ୍ ଖାଲି ଟିକେ ଚେଞ୍ଜ କରିଦେଇଛି ଅପସନ୍ ଫପସନ୍ ଟିକେ।
ତ ପରୀକ୍ଷା ହଲରେ ଦେଲା ବେଳେ ମାଇଣ୍ଡ ଫ୍ରି ଥିଲା ନା କିଛି ପ୍ରେସର ଲାଗୁଥିଲା?
ନା, ଫାଷ୍ଟ ଟିକେ ପ୍ରେସର ଲାଗୁଥିଲା, ତାପରେ ମାଇଣ୍ଡ ଫ୍ରି ହେଇଗଲା ଟିକେ।
ଭଲ ଲାଗିଲା, ଭଲ ପରୀକ୍ଷା ହେଇଛି।
ଆଜ୍ଞା।
ତ କେମିତି ହେଇଛି ପରୀକ୍ଷା?
ଭଲ ହେଇଛି।
ଭଲ ହେଇଛି?
ଆଜ୍ଞା।
ତ ଟେନସନ ଲାଗୁଥିଲା ନା ଆଉ?
ହଁ, ସେମିତି ଟେନସନ୍ ଟିକେ ଟିକେ ଲାଗୁଥିଲା, ତଥାପି ନିଜେ ଯେତିକି ଚାହିଁଛେ ସେତିକି କରିପାରିଛେ।
ସବୁ ଟାଇମ୍ ଆଡଜଷ୍ଟ ହେଇଗଲା ଲେଖିବା ପାଇଁ?
ଆଜ୍ଞା।
ଯେମିତି ପ୍ରିପେୟାର ନିଜକୁ କରିଥିଲେ ସେମିତି ହିଁ ଆସିଲା?
ଆଜ୍ଞା, ସେମିତି ଆସିଛି ଆଜ୍ଞା।
ତ ଯେମିତି ମାନେ ଓଡ଼ିଆ ପ୍ରଥମ ଦିନରେ ଥିଲା, ଓଡ଼ିଆରେ ବହୁତ ଭଲ ହେଇଥିଲା, ବହୁତ ହି ପିଲା ଏକ୍ସାଇଟେଡ୍ ଥିଲେ, ତ ଓଡ଼ିଆ ଭଳିଆ ହେଇଛି ନା ଓଡ଼ିଆଠୁ ବେଶୀ ଭଲ ହେଇଛି?
ଓଡ଼ିଆଠୁ ବେଶୀ ଭଲ ହେଇଛି।
ବେଶୀ ଭଲ ହେଇଛି।
ଆଜ୍ଞା।
ତ ନିହାତି ପ୍ରତିକ୍ରିୟା ରଖୁଥିଲେ, ବହୁତ ଭଲ ହେଇଛି ପରୀକ୍ଷା। ଏବଂ କିଛି ଅଭିଭାବକ ମଧ୍ୟ ଅଛନ୍ତି, ପଚାରିଦେବା। ଆପଣଙ୍କର ଯୋଉ ଆମେ ଦେଖୁଥିଲେ ପିଲାଙ୍କର ମାଟ୍ରିକ ପରୀକ୍ଷା ହୁଏ, ବାପା ମା ବହୁତ ଟେନସନରେ ଥାନ୍ତି, ଆଜି ଇଂଲିଶ ଥିଲା, ଆପଣ କେତେ ଟେନସନରେ ଥିଲେ?
I am full of tension due to my child examination because he is a good student and reading very well. That depend upon the result. I cannot declare at present.
ତ ପିଲା ପରୀକ୍ଷା ଦେଇ ସାରିଛନ୍ତି, ତ ଅପେକ୍ଷା ଫଳାଫଳକୁ। ଏପଟେ ବାହାରେ ପରୀକ୍ଷା, ବାହାରେ ଯୋଉ ବିଭିନ୍ନ କଲେଜ ଗୁଡ଼ିକ ଅଛି ସେମାନେ ତାଙ୍କର ଯୋଉ ଲିଫଲେଟ୍ ବାଣ୍ଟିବାରେ ମଧ୍ୟ ବ୍ୟସ୍ତ ରହିଛନ୍ତି, ଆପଣ ଦେଖୁଥିବେ ଦୃଶ୍ୟ। ତ ଗୋଟିଏ ପଟେ ଛାତ୍ରଛାତ୍ରୀ ମାନେ ପରୀକ୍ଷା ଦେଇଛନ୍ତି, ଖୁବ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି।
ସୁମନା, ଅଟକେଇବି ଟିକେ।
ପ୍ରଥମେ ଯଦିଓ ଟିକେ ଟେନସନ ଲାଗୁଥିଲା, ଇଂଲିଶ ରହିଥିଲା, ତା ସତ୍ତ୍ୱେ ମଧ୍ୟ ଭଲ
ଟିକେ ଅଟକେଇବି ଆପଣଙ୍କୁ। ଆଲୋକଙ୍କ ପାଖକୁ ଆସିବା ପାଇଁ ଚାହିଁବେ। ଆଲୋକ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ଗିରି ରୋଡ ବାଳିକା ହାଇସ୍କୁଲ ପରିସରରୁ। ଆଲୋକ, କେମିତି ଖୁସି ଅଛନ୍ତି ପିଲାମାନେ? ଇଂରାଜୀ ପେପର ଥିଲା, ଓଡ଼ିଆ ପରେ ଇଂରାଜୀ ହେଇଛି ନା ଟିକେ ଡର ଭୟ ନେଇ ପରୀକ୍ଷା ହଲକୁ ଯାଇଥିଲେ, ଆସିଲା ବେଳକୁ ତାଙ୍କ ମୁହଁରେ ଆଶ୍ୱସ୍ତିର ଚିହ୍ନ ଦେଖିବା ପାଇଁ ମିଳୁଛି? ଆଲୋକ।
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଦଶମ ଶ୍ରେଣୀ ପରୀକ୍ଷା ମାତ୍ରକେ ଛାତ୍ରଛାତ୍ରୀଙ୍କ ଟେନସନ୍ ଯେତିକି ଥାଏ, ଅଭିଭାବକଙ୍କର ମଧ୍ୟ ସେତିକି ଟେନସନ୍ ଥାଏ। କିନ୍ତୁ ଯେଉଁ ଇଂରାଜୀ ପରୀକ୍ଷା କଥା କହିବା, ଇଂରାଜୀ ପରୀକ୍ଷା କଥାକୁ ନେଇ ଅନେକ ଛାତ୍ରଛାତ୍ରୀ କଥା କହିବା, ତାଙ୍କର ଯେଉଁ ପ୍ୟାରେଣ୍ଟସ୍ ରହିଛନ୍ତି ସେମାନଙ୍କର ମଧ୍ୟ ଟେନସନ୍ ରହିଛନ୍ତି। ଦେଖୁଥିବେ, ଏଇ ଯେଉଁ ଅନେକ ଛାତ୍ରୀ ଏଠାରୁ ପରୀକ୍ଷା ଦେଇ ବାହାରିଛନ୍ତି, ମୁହଁରେ କି ଛାତ୍ରୀଙ୍କର ମୁହଁରେ ମଧ୍ୟ ଖୁସି ଅଛି। ଆଉ ଗୋଟିଏ କଥା, ଏଇ ଯେଉଁ ଛାତ୍ରୀଙ୍କ ଯେତେବେଳେ ଭିତରୁ ପ୍ରବେଶ କରିଥିଲେ ଯେତିକି ଟେନସନ୍ ରହିଥିଲା, ବାହାରକୁ ଆସିଲା ପରେ କିଛି ଦେଖିବାକୁ ହସ।
ମୁହଁ ଦେଖିବାକୁ ମିଳୁଛି। ତା ସହିତ ଯେଉଁ ପ୍ୟାରେଣ୍ଟସ୍ ରହିଛନ୍ତି, ପ୍ୟାରେଣ୍ଟସ୍ଙ୍କର ମଧ୍ୟ ଚିନ୍ତା ରହିଥାଏ। କାରଣ ଦେଖନ୍ତୁ, ସବୁବେଳେ ଓଡ଼ିଆରେ ପରୀକ୍ଷା ଦିଅନ୍ତି କେବେ, କିନ୍ତୁ ଇଂରାଜୀରେ ଯେତେବେଳେ ପରୀକ୍ଷା ଆସେ କେତେ ମାର୍କ ଆସିବ ସେ ନେଇ ଚିନ୍ତା। ସାର୍ ଦେଖନ୍ତୁ, ଆପଣଙ୍କ କିଏ ପରୀକ୍ଷା ଦେଉଥିଲେ, କିଭଳି ଭାବେ ରହିଥିଲା, ପିଲାମାନେ ଇଂରାଜୀରେ କିଭଳି ଆଟେଣ୍ଡ କରିବେ, କ'ଣ ରହିବ ଆପଣଙ୍କ?
ମୋର ଷ୍ଟୁଡେଣ୍ଟ ମାନେ ପରୀକ୍ଷା ଦେଇଥିଲେ ଆଉ ଇଂରାଜୀରେ ଭଲ ପରସେଣ୍ଟେଜ ଆଇଗଲି ପିଲାମାନେ କହୁଛନ୍ତି। ପରୀକ୍ଷା ହଲରୁ ବାହାରିଲା ପରେ ପିଲାମାନେ କହୁଛନ୍ତି ଭଲ ମାର୍କ ଆସିବ।
ଓଡ଼ିଆ ପିଲାଙ୍କର ଇଂରାଜୀର ଦୁର୍ବଳତା ରହିଥାଏ। ଆଉ ଯଦି ଆମେ କହିବା, ଦେଖନ୍ତୁ, ଆମେ ଯେତେବେଳେ ଏକ୍ଜାମ୍ ଦେଉଥିଲେ ସେବର ଇଂରାଜୀ ଏବର ଇଂରାଜୀ ଭିତରେ କ'ଣ ମାନେ ଯେଉଁ କୋଶ୍ଚିନ୍ ପାଟର୍ନର କ'ଣ ଫରକ ରହିଛି, ଇଜି ରହିଛି ବୋଲି ଭାବୁଛନ୍ତି?
ଆଗର ଇଂରାଜୀ, ଆମେ ଯେଉଁ ଇଂରାଜୀ ପରୀକ୍ଷା ଦେଉଥିଲୁ, ଏବର ଇଂରାଜୀ ପରୀକ୍ଷା ଅଲଗା, ପାଟର୍ନ ସେମ୍, ମାତ୍ର ପିଲାମାନଙ୍କର ଏବେ ଅପସନ୍ ଅଛି ଏଠି। କାରଣ ହେଲେ ତ ରିପୋର୍ଟ ରାଇଟିଂ ନହେଲେ ତ ପ୍ୟାସେଜ୍ ଲେଖିବେ, ଆପ୍ଲିକେସନ୍ ପଡ଼ିଛି, ଲେଟର୍ ପଡ଼ିଛି। ଆଗେ କ'ଣ କରୁଥିଲେ, ଆମର ପ୍ୟାଟର୍ନରେ ହେଲେ ତ ଆପ୍ଲିକେସନ୍ ଲେଖୁଥିଲେ ନହେଲେ ତ ଲେଟର୍ ଲେଖୁଥିଲେ। ଏବେ ପିଲାମାନେ କ'ଣ କରୁଛନ୍ତି, ଆପ୍ଲିକେସନ୍ 5 ମାର୍କ ଆଉ ଲେଟର୍ ମଧ୍ୟ 5 ମାର୍କ ଲେଖିପାରିବେ।
ଏବେ ଅପସନ୍ ଦିଆଯାଇଛି। ଦେଖ, କେମିତି ରହିଥିଲା ଆଜି ଇଂରାଜୀ ପରୀକ୍ଷା, କେମିତି ରହିଥିଲା?
ଭଲ ଥିଲା ଆଜି।
କୋଶ୍ଚିନ୍ କେମିତି ପଡ଼ିଥିଲା, କେତେ ପ୍ରିପେୟାର ହେଇଥିଲା? ଆଗରୁ ମଧ୍ୟ ଏକ୍ଜାମ୍ ଦେଇଛ, ଇଂରାଜୀ ପରୀକ୍ଷା ପ୍ରବେଶ କଲାବେଳୁ, ହଲ୍ ଭିତରୁ ପ୍ରବେଶ କଲାବେଳୁ କେମିତି ରହିଥିଲା?
ଭଲ ଥିଲା ଆଜିର ଏକ୍ଜାମ୍।
ଟେନସନ୍ ରହିଥିଲା ଇଂରାଜୀ ପାଇଁ?
ନା।
କ'ଣ କହିବେ, କିଭଳି ଭାବେ ରହିଛି ଇଂରାଜୀ ପାଇଁ? ଯେତେବେଳେ ପରୀକ୍ଷା ହଲ୍କୁ ଯିବା ପୂର୍ବରୁ କେତେ ଟେନସନ୍ ଥିଲା, ଏବେ ଆପଣ?
କିଛି ଟେନସନ୍ ନାହିଁ, ଭଲ ଥିଲା ପରୀକ୍ଷା ଆଜି।
ଆଗରୁ ଯେତେବେଳେ ଆଗରୁ ନିଶ୍ଚିତ ଭାବେ ଶୁଣୁଥିଲେ ଯାହାକି ଯେଉଁ ଛାତ୍ରୀମାନେ ରହିଛନ୍ତି ଇଂରାଜୀ ପାଇଁ ତ ଟେନସନ୍ ରହିଥିଲା, କିନ୍ତୁ ଏଇ ଯେଉଁ ଚଳିତ ବର୍ଷର ଯେଉଁ ଦଶମ ଶ୍ରେଣୀର ଯେଉଁ ଛାତ୍ରୀମାନେ ଦେଇଛନ୍ତି ପରୀକ୍ଷା ଦେଇଛନ୍ତି, ସେମାନଙ୍କ ବହୁତ ଭଲ ଅଛି। କେବଳ ଛାତ୍ରଛାତ୍ରୀ କଥା ନୁହେଁ, ଯଦି ଆମେ କହିବା ତାଙ୍କର ଅଭିଭାବକ କଥା କହିବା, ତାଙ୍କର ଯିଏ ଟିଚର ରହିଛନ୍ତି ସେମାନଙ୍କର ମଧ୍ୟ ଚିନ୍ତା ରହିଥାଏ ଇଂରାଜୀରେ କିଭଳି ଭାବେ ଅଧିକରୁ ଅଧିକ ମାର୍କ ରଖିବେ। ସଂଗ୍ରାମ।
ମନୀଷା ଦାସ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି। ମନୀଷା, ସାଧାରଣତଃ ଓଡ଼ିଆ ମାଧ୍ୟମ ପିଲାମାନେ, ଓଡ଼ିଆ ମିଡ଼ିୟମର ପିଲାମାନେ ଯେତେବେଳେ ଇଂରାଜୀ ପରୀକ୍ଷା ଦିଅନ୍ତି ଟିକେ ଡର ଆସେ, କାରଣ ଭାଷା ଅଲଗା, ସ୍ପେଲିଂ କାଳେ ମିଷ୍ଟେକ୍ ହେଇଯିବ, କେମିତି ସେମାନେ ଲେଖିବେ, ଗ୍ରାମାର କ'ଣ ଆସିବ, ତାକୁ ନେଇ ଟିକେ ଟେନସନରେ ଥାଆନ୍ତି ସେମାନେ। ତ ପରୀକ୍ଷା ସରିବା ପରେ ଟିକେ ଆଶ୍ୱସ୍ତ ଅଛନ୍ତି କି, ହାଲକା ହେଇଛନ୍ତି କି, ଆଉ ସହଜ ହେଇଛନ୍ତି କି? ଯିବା ବେଳର ଟେନସନ୍ ବର୍ତ୍ତମାନ ସମୟରେ ନାହିଁ କି? ଅନ୍ତତଃ ଇଂରାଜୀ ପରୀକ୍ଷା ସରିଯାଇଛି ପିଲାଙ୍କର।
ନିଶ୍ଚିତ ଭାବରେ ସଂଗ୍ରାମ, ଯେଉଁଭଳି ଭାବରେ ଆପଣ କହୁଥିଲେ, ପିଲାଙ୍କର ଓଡ଼ିଆ ଅପେକ୍ଷା ଇଂରାଜୀରେ ଟିକେ ଟେନସନ୍ ଅଧିକା ଥାଏ। ସ୍ପେଲିଂ କାଳେ କେଉଁଠି ଭୁଲ ହେଇଯିବ, ଗ୍ରାମାର କରେକ୍ସନ୍ କରିକି ଲେଖିବାର ଥାଏ, ଆପ୍ଲିକେସନ୍ ଲେଖିବାର ଥାଏ, ରିପୋର୍ଟ ରାଇଟିଂ ଲେଖିବାର ଥାଏ, ଅନେକ ଗୁଡ଼ିଏ ଜିନିଷ ଲେଖିବାର ଥାଏ, ଯାହାକୁ ନେଇକି ସେମାନଙ୍କ ପାଖରେ ଟେନସନ୍ ଥାଏ। ତେବେ ପିଲାମାନେ ମଧ୍ୟ ପରୀକ୍ଷା ଦେଇସାରିଲା ପରେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଟେନସନ୍ଟା ପଳେଇଛି ତ ପରୀକ୍ଷା ଦେଇସାରିଲା ପରେ?
ହଁ, ଟେନସନ୍ ପଳେଇଛି ଅବଭିୟସଲି। କୋଶ୍ଚିନ୍ ଇଜି ପଡ଼ିଥିଲା ବି। ଆମେ ଭାବୁଥିଲୁ ଯେ ଇଂଲିଶ କୋଶ୍ଚିନ୍ଟା କଷ୍ଟ ପଡ଼ିବ, ନାଇଁ, ଓଡ଼ିଆ ବି ସହଜ ପଡ଼ିଥିଲା, କିନ୍ତୁ ଇଂଲିଶଟା ଆମେ ପରୀକ୍ଷା ଦେଇକି ଆସିଛୁ, ଭୟ ଲାଗୁଥିଲା ଯେ ଆମେ ଇଂଲିଶଟା କେମିତି ଦେବୁ, କ'ଣ କରିବୁ, କିନ୍ତୁ ଇଂଲିଶ କୋଶ୍ଚିନ୍ ଇଜି ଥିଲା, ସବୁ ଇଜି ପଡ଼ିଥିଲା। ଆଉ ଆମେ ଇଂଲିଶ ପରୀକ୍ଷା ଦେଇକି ବି ସାଟିସ୍ଫାଏ।
ଇଂଲିଶ ପରୀକ୍ଷା ଦେଇକି ସମସ୍ତେ ସାଟିସ୍ଫାଏଡ୍ ଅଛନ୍ତି। ଆଚ୍ଛା, ଅବଜେକ୍ଟିଭ କ୍ୱେଶ୍ଚିନ୍ସ ଭଲ ଆସିଥିଲା ନା ସବଜେକ୍ଟିଭ କ୍ୱେଶ୍ଚିନ୍ସ ଭଲ ଆସିଥିଲା?
ଦିଟା ଯାକ ଠିକ୍ ହିଁ ଆସିଥିଲା, କିଛି ବି ଏତେ କଷ୍ଟ ଆସିନଥିଲା, ପଢ଼ିକି ବି ଆସିଥିଲୁ, ପଢ଼ିବା ଅନୁସାରେ ଠିକ୍ ଠାକ୍ ସବୁ କ୍ୱେଶ୍ଚିନ୍ ଆସିଥିଲା।
ଆଚ୍ଛା, ସମିଟିଭ 1 ଦେଇଛନ୍ତି ଆପଣ, ସମିଟିଭ 2 ମଧ୍ୟ ଦେଲେ, ବର୍ତ୍ତମାନ ସମୟରେ ଇଂରାଜୀ ପରୀକ୍ଷା ଦେଲେ। କୋଉ କ୍ୱେଶ୍ଚିନ୍ଟି ବେଶୀ ସରଳ ଲାଗିଲା? କାରଣ ଆପ୍ଲିକେସନ ବି ଅଛି, ରିପୋର୍ଟ ରାଇଟିଂ ଅଛି।
ଏସେ 2ଟା ଆକ୍ଚୁଆଲି ଭଲ ଲାଗିଲା ମୋତେ। ଏସେ 1ଟା ପ୍ରିଫର କରେନି, ବଟ୍ ଏସେ 2ଟା ବହୁତ ଭଲ ଲାଗିଲା। ଲଙ୍ଗ କୋଶ୍ଚିନ୍ ସହିତ ବି ଆମର ଯେତିକି ପଢ଼ିବା କଥା ସେ ବହୁତ ଭଲ ପଡ଼ିଥିଲା, ସହଜ ଲାଗୁଥିଲା ମଧ୍ୟ।
ଇଂଲିଶକୁ ନେଇକି ଡର ଥିଲା କି?
ହଁ, ଥିଲା ଟିକେ ଲଙ୍ଗ କୋଶ୍ଚିନ୍ ପାଇଁ, ବଟ୍ ଏବେ ଯେ ପରୀକ୍ଷା ଆଟେଣ୍ଡ କଲା ପରେ ଭଲ ଲାଗୁଛି, ଠିକ୍ ଲାଗୁଛି।
ଯେମିତି ପ୍ରାକ୍ଟିସ କରିଥିଲେ ସେଇ ହିସାବରେ କ୍ୱେଶ୍ଚିନ୍?
ହଁ, ପରଫେକ୍ଟ କୋଶ୍ଚିନ୍ ପଡ଼ିଥିଲା, ବହୁତ ଭଲ ଲାଗୁ, ମୁଁ ବହୁତ ଖୁସି ଅଛି କୋଶ୍ଚିନ୍ ନେଇକି।
ଆଚ୍ଛା, କ୍ୱେଶ୍ଚିନ୍ କି ନେଇକି ପିଲା ମଧ୍ୟ ଖୁସି ଅଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। କେତେ ଖୁସି ଅଛ କ୍ୱେଶ୍ଚିନ୍ କି ନେଇକି? ଆଉ ଯୋଉ ଡରଟା ଥିଲା ପରୀକ୍ଷା ପୂର୍ବ ହଲକୁ ଯିବା ପୂର୍ବରୁ ଡର ଥିଲା କି ନାହିଁ?
ହଁ, ବହୁତ ଡର ତ ବହୁତ ଥିଲା, କିନ୍ତୁ ପରୀକ୍ଷା ହଲରୁ ଆସିଲା ପରେ ସେ ଡରଟା ଆଉ ନାହିଁ, କାରଣ କୋଶ୍ଚିନ୍ ପୁରାପୁରି ଠିକ୍ଠାକ୍ ପଡ଼ିଥିଲା। ଲଙ୍ଗ କୋଶ୍ଚିନ୍ ଟୁ ସର୍ଟ କୋଶ୍ଚିନ୍ଟା ଟିକେ ଇଜି ପଡ଼ିଥିଲା, ବଟ୍ ଲଙ୍ଗ କୋଶ୍ଚିନ୍ ଠିକ୍ଠାକ୍ ହେଇଛି ସବୁ।
ଆଚ୍ଛା, କେମିତି କ'ଣ ପରୀକ୍ଷା ଦେଲେ ଆପଣ? କ୍ରମିକ ନମ୍ବର ଅନୁସାରେ ପରୀକ୍ଷା ଦେଲେ ନା ଯୋଉଟା ସହଜ ଲାଗିଲା ଆଗ କଲେ?
ଯୋଉଟା ଆଗ ଇଜି ଥିଲା ସେଇ ସବୁ ଆଗ କରିଦେଲି, ତାପରେ ଲଙ୍ଗ ମାନେ ଯାହା ବି କଷ୍ଟ ଥିଲା ସବୁ ଲାଷ୍ଟରେ ସବୁ କରିକି ଆସିଛି। କିନ୍ତୁ
ସବୁ କ୍ୱେଶ୍ଚିନ୍ କରିଛନ୍ତି। ପାଖାପାଖି କେତେ ମାର୍କ ରହିବ ବୋଲି ଆଶା ଅଛି ଆପଣଙ୍କର?
ଅଛି ଆଶା 70, ତ ଦେଖିବା କେତେ ଆସୁଛି।
ତେବେ 70 ମାର୍କ ରଖିବେ ବୋଲି ପିଲା ମଧ୍ୟ ଆଶା ରଖୁଛନ୍ତି। ଆପଣଙ୍କର କେତେ ଆଶା ଅଛି? ପରୀକ୍ଷା କ୍ୱେଶ୍ଚିନ୍ ଆପଣଙ୍କୁ କେମିତି ଲାଗିଲା?
କୋଶ୍ଚିନ୍ ତ ଠିକ୍ ଠାକ୍ ଥିଲା, ସବୁ ଠିକ୍ ଠାକ୍ ହିଁ ଥିଲା। ଆଉ ରେଜଲ୍ଟ କହିପାରିବିନି, କିନ୍ତୁ 70 ରଖିବା ପାଇଁ ଭାବିଛି।
80 ମାର୍କର ପରୀକ୍ଷାରୁ 70 ପର୍ଯ୍ୟନ୍ତ ଆସିବ ବୋଲି ପିଲା ଆଶାବାଦୀ ଅଛନ୍ତି।
ନେଇକି ଡର ଥିଲା କି? କାରଣ ଓଡ଼ିଆ ମିଡିୟମରେ
ମନୀଷା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହେଇଥିଲେ। ବାଲେଶ୍ୱରରୁ ସୁମନା ଯୋଡ଼ି ହେଇଥିଲେ। ସୁମନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଲୋକ ବ୍ରହ୍ମପୁରରୁ ଯୋଡ଼ି ହେଇଥିଲେ। ଆଲୋକ, ଆପଣଙ୍କୁ ମଧ୍ୟ ଧନ୍ୟବାଦ।